ପାଇଁ ମୁଣ୍ଡବିନ୍ଧାର କାରଣ। ଏ ଜୀବକୁ ଏତେ ଭୟ ଯେ ପାଦରେ ଚପଲ ନୁହଁ, ପିନ୍ଧୁଛନ୍ତି ପଲିଥିନ। ସବୁଠି ମାଳମାଳ ଧାର ଧାର ହୋଇ ଲମ୍ବିଛନ୍ତି। ବାଡ଼ି ବଗିଚାରେ ବି ଭର୍ତ୍ତି। ଯୁଆଡ଼େ ଗଲେ ଚଢ଼ି ଯାଉଛନ୍ତି। ନାଲି ପିମ୍ପୁଡ଼ିକୁ ନେଇ ଗାଁରେ ସ୍ଥିତି ସାଂଘାତିକ। ଖାଲି ପୁଳାପୁଳା ନାଲି ପିମ୍ପୁଡ଼ି। ଘରଦ୍ୱାର, ରାସ୍ତାଘାଟ କେଉଁଠି ବି ଜାଗା ନାହିଁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଧୀନ ଉଛୁପୁର ପଞ୍ଚାୟତର ସାହାଡ଼ାପଡ଼ା ଗ୍ରାମରେ ଏଭଳି ନାଲି ପିମ୍ପୁଡ଼ିଙ୍କ ଦାଉରେ ଆତଙ୍କିତ ଗ୍ରାମବାସୀ। ଦିନକୁ ଦିନ ଏମାନଙ୍କ ବଂଶ ବୃଦ୍ଧି ପାଇବାରେ ଲାଗିଛି। ନିକଟସ୍ଥ ନରୁଡ଼ା ଓ ପାର୍ବତୀପୁର ଗାଁକୁ ବି ମାଡ଼ିଗଲେଣି। ପିମ୍ପୁଡ଼ି ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ କୀଟନାଶକ ଓ ଗାମାକ୍ସିନ୍ ସିଞ୍ଚନ କରୁଛନ୍ତି, ହେଲେ କିଛି କାମ ଦେଉନି। ପିମ୍ପୁଡ଼ି ବଂଶ ଦମନ କରିବାରେ ଗ୍ରାମବାସୀ ଏକ ପ୍ରକାର ବିଫଳ ହେଲେଣି। ପିମ୍ପୁଡ଼ି ଦାଉରେ ଅତିଷ୍ଠ ହୋଇ ଗାଁ ଛାଡ଼ିବାକୁ ଲୋକେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସାହାଡ଼ାପଡ଼ାରେ ଗତ 3 ମାସ ହେବ ଏହି ନାଲି ପିମ୍ପୁଡ଼ି ଦେଖାଦେଇଛନ୍ତି। ପ୍ରଥମେ କିଛି କିଛି ସ୍ଥାନରେ ଏହା ଦେଖିବାକୁ ମିଳିଥିଲା। ବଂଶ ବିସ୍ତାର କରି ଖୁବ୍ ଶୀଘ୍ର ଏହା ଚାରିଆଡ଼େ ମାଡ଼ି ଯାଇଥିଲେ। ଏବେ ପିମ୍ପୁଡ଼ି ଚିନ୍ତାରେ ଗ୍ରାମବାସୀଙ୍କ ନିଦ ହଜିଗଲାଣି। ନା ଭଲରେ ଗଣ୍ଡେ ଖାଇପାରୁଛନ୍ତି, ନା ଶାନ୍ତିରେ ଟିକେ ଶୋଇପାରୁଛନ୍ତି। ଏପରିକି ଏମାନଙ୍କ ଦାଉରୁ ରକ୍ଷା ପାଇବା ଲାଗି ପାଦରେ ଜରି ବାନ୍ଧି ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଗୋଡ଼ ହାତରେ ଖୁବ୍ ଶୀଘ୍ର ଚଢ଼ି ଯାଉଛନ୍ତି। ଏହି ସମୟରେ କେହି ଯଦି ହାତରେ ଘଷିଦିଏ, ପିମ୍ପୁଡ଼ି ଦେହରୁ ବାହାରୁଥିବା ବିଷାକ୍ତ ନାଳ ଲାଗି ଆଲର୍ଜି ହୋଇ ଘା ହୋଇଯାଉଛି। କେବଳ ମଣିଷ ନୁହଁ, ଗାଈ ଗୋରୁ ପଶୁ କାହାକୁ ବି ଛାଡୁନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ଗାଁରେ ଗୋଟିଏ ବି କୁକୁର କିମ୍ବା ବିରାଡ଼ି ଦେଖିବାକୁ ମିଳୁନାହାନ୍ତି। ପିଲାମାନଙ୍କ ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇଗଲାଣି କହିଲେ ଚଳେ। ଅନେକ ନିଜ ପିଲାଛୁଆଙ୍କୁ ବନ୍ଧୁବାନ୍ଧବଙ୍କ ଘରେ ଛାଡ଼ି ଦେଇଛନ୍ତି। ପଡ଼ିଆରେ ଗାଈ ଗୋରୁ ଚରି ପାରୁନାହାନ୍ତି। ପିମ୍ପୁଡ଼ି ଗାଈଗୋରୁଙ୍କ ନାକ ଓ ପାଟିରେ ପଶି ଯାଉଛନ୍ତି। ଫଳରେ ସେମାନେ ଏଣେ ତେଣେ ଦୌଡ଼ୁଥିବାର ଦେଖିବାକୁ ମିଳୁଛି। ସବୁ ଗଛର ମୂଳରୁ ଶେଷ ପର୍ଯ୍ୟନ୍ତ ଧାଡ଼ି ବାନ୍ଧିଛନ୍ତି ପିମ୍ପୁଡ଼ି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। କହି ରଖୁ କି ଗତବର୍ଷ ପିପିଲି ଚନ୍ଦ୍ରାଦେଇପୁରରେ ବି ଏହି ନାଲି ପିମ୍ପୁଡ଼ି ଆତଙ୍କ ଦେଖିବାକୁ ମିଳିଥିଲା। ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଓୟୁଏଟିର ଏକ ଟିମ୍ ଗାଁରେ ପହଞ୍ଚି କୀଟନାଶକ ସିଞ୍ଚନ କରିଥିଲେ। ବାଡ଼ି ବଗିଚାରେ ଥିବା ଗଛରେ ମଧ୍ୟ ଔଷଧ ପକାଯାଇଥିଲା। ବହୁ କଷ୍ଟରେ ଏହାକୁ ଦମନ କରାଯାଇଥିଲା। Bureau report, Prameya News 7 digital.